ଦେଖନ୍ତୁ, ଆମେ ତ କହିବୁ କ'ଣ, ମୁଁ ସବୁବେଳେ ଆରମ୍ଭରୁ କହିଛି, ଯେତେବେଳେ ଆମ ସଂଘର ଜଣେ ସଭ୍ୟକୁ ଆକ୍ରମଣ କରାଯିବ, ଯଦି ଦୋଷ କରିଛୁ ତାକୁ ଆମେ ମିଶିକି ବାଡ଼େଇବୁ। ଯଦି ଆମ ପିଲା କିଛି ଦୋଷ ନ କରିଥିବେ, ଆମ ପ୍ରତିନିଧି କୌଣସି ଭୁଲ କରିନଥିବେ କି ସଂଘର କୌଣସି ମେମ୍ବର ନିଜେ ତରଫରୁ କିଛି ଭୁଲ ନଥିବ, ଯିଏ ହାତ ଦେବ ତା ହାତକୁ ଭାଙ୍ଗି ଦେବା ପାଇଁ ଯେଉଁ ପ୍ରୟାସ କରାଯାଇଛି ଏ ସଂଘ ତରଫରୁ ଚାଲୁ ରହିବ। କିନ୍ତୁ ଆଜି ବଡ଼ ଦୁଃଖ ଲାଗୁଛି, ଜଣେ କାର୍ଯ୍ୟରତ ରେଞ୍ଜର ତାଙ୍କର ଏତେ ସତ୍ସାହସ କେମିତି ହେଲା? ସେ ଅଲ୍ ଓଡ଼ିଶା ରିପୋର୍ଟର ଆସୋସିଏସନର ହେଉ କି ଜଣେ ସାମ୍ବାଦିକ ଉପରେ ହେଉ କି ଢେଙ୍କାନାଳ ଜିଲ୍ଲାର ଗର୍ବ, ଯେଉଁ ସାମ୍ବାଦିକମାନେ ଏତେ ଭଲ କାମ କରୁଛନ୍ତି, ତାଙ୍କ ଉପରେ ହାତ ଦେବା ପାଇଁ ଏଇ ଯେଉଁ ପ୍ରୟାସଟି କରିଛନ୍ତି, ସେ ଭୁଲ ଯାହାର ହାତ ମାରିଦେଇଛନ୍ତି। ଆଉ ଆଜି ଏହାକୁ ଆମେ ବହୁତ ବଡ଼ କରିପାରିଥାନ୍ତୁ, କିନ୍ତୁ ଆମର ଯେଉଁ ଆସିଛନ୍ତି ନୂଆ SP ମହୋଦୟ ଆସିଛନ୍ତି, ଜଣେ ଭଲ ତାଙ୍କର ରେକର୍ଡ଼ ମଧ୍ୟ ରହିଛି, ଭରସା ମଧ୍ୟ କରୁଛୁ ତାଙ୍କୁ। ଆମେ ପ୍ରଥମ ଦିନରୁ କିଛି ଚାପ ଦେବା ପାଇଁ ଚାହୁଁନୁ, କାହିଁକିନା ଭଲ SP, ଏ ଜିଲ୍ଲା ପାଇଁ ଭଲ କାମ ସେ କରିବେ ବୋଲି ତାକୁ ଆମେ ସହଯୋଗ ମଧ୍ୟ ଲୋଡ଼ିଥିଲୁ। ସେ ମଧ୍ୟ କହିଛନ୍ତି 15 ଦିନ ଭିତରେ ଚାର୍ଜସିଟ୍ କରାଯିବ। ତାପରେ ଆମେ ବାଧ୍ୟ ହୋଇକି ଆଜିର ଏସ୍ପିଙ୍କ କଥାକୁ ମାନିକି ଆମେ ନୀରବ ରହୁଛୁ। ଯଦି 2 ଦିନ ଭିତରେ ସେ ଗିରଫ ନ ହୁଅନ୍ତି, ତାହେଲେ ଅଲ୍ ଓଡ଼ିଶା ରିପୋର୍ଟର ଆସୋସିଏସନର କ'ଣ ଦମ୍ ଅଛି ସାରା ଓଡ଼ିଶା ଜାଣିବ, ପୋଲିସ ବିଭାଗ ଜାଣିବ, ସେ ରେଞ୍ଜର ଜାଣିବେ, ଡିଏଫ୍ଓ ଜାଣିବେ, ଆଉ ତାଙ୍କ ବିଭାଗୀୟ ମନ୍ତ୍ରୀ ମଧ୍ୟ ଜାଣିଛନ୍ତି, ଫୋନ୍ କରିଥିଲେ, ମନ୍ତ୍ରୀଙ୍କ ଉପରେ ମଧ୍ୟ ଭରସା ରହିଛି। ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ, ଓଡ଼ିଶା ହୁଲୁସ୍ତୁଲ ହେବ। ମୁଁ ନିନ୍ଦା ଫିନ୍ଦା କରିବିନି। ଯଦି ସିଏ ଆମ ପିଲା ଯେ ହାତ ଦେଲା ପରେ ଆମକୁ ନ୍ୟାୟ ନ ମିଳିଲା, ରେଞ୍ଜରର ଗୋଡ଼ ଭାଙ୍ଗିକି ଚୁନା କରିଦେବା।